ସରକାରୀ ଦଳ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏସବୁ ପ୍ରାୟୋଜିତ କାମ କରୁଛନ୍ତି। ସରକାରୀ ନବୀନ ବାବୁଙ୍କ ଦୟାରେ ତ ଜୟନାରାୟଣ ବାବୁ ବିରୋଧୀ ଦଳ ନେତା ହେଇନାହାନ୍ତି, ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତିରେ ହେଇଛନ୍ତି। ବାକି ଯେଉଁ ନୈତିକତା କଥା ଉଠାଉଛନ୍ତି, ଅଧା ଡଜନରୁ ଅଧିକା ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା, ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ହେଇକି ଓଡ଼ିଶାବାସୀ ଆଙ୍ଗୁଳି ଉଠେଇଲା ପରେ ବି ଅଛନ୍ତି। ଭାଲୁଣି କ'ଣ ଛୁଞ୍ଚିକୁ କହିବ? ରାଜନୀତିରେ ହିଂସା ଉତ୍ତେଜନାର ଜାଗା ନାହିଁ। କିନ୍ତୁ ପ୍ରସଙ୍ଗ କେବଳ ଜୟନାରାୟଣ ମିଶ୍ର ନୁହେଁ। ଆଜି ଏଇଠି ଦେଶର, ପୁଣି ମୁଁ ଦୋହରେଇବି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ଭିସ ରିଭଲଭରରେ ଓଡ଼ିଶା ପୋଲିସର ଏଏସ୍ଆଇ ସ୍ତରର ବ୍ୟକ୍ତି ଗୁଳି ମାରିଲେ। ଗୀତ କ'ଣ ଚାଲିଛି ନା ଆମେ ଗୋପାଳକୁ ଧରିଦେଲୁ। କ'ଣ ଗୋପାଳ ଲୁଚିଥିଲା କେଉଁଠି? ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ ଇଏ ଭେଳିକି ଦେଖେଇବା ଛାଡ଼ି କିଛି ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଖରାପରୁ ଖରାପ ହେବା ପାଇଁ ଲାଗିଲାଣି। ପାଖରେ ଯେମନ ପଚାରି ବୁଝୁଥିଲି, ଜୟନାରାୟଣ ମିଶ୍ର କହିଲେ ଯେ ମୁଁ ଓଡ଼ିଶା ପୋଲିସକୁ ବିଶ୍ୱାସ କରୁନି, ତାଙ୍କର ମତ ଥିଲା। ତିନୋଟି ବଡ଼ ବଡ଼ ପୋଲିସ ଅନୁଷ୍ଠାନକୁ ଲଗେଇକି ପ୍ରାୟୋଜିତ ଭାବେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦିଆଗଲା, ଜୟନାରାୟଣ ମିଶ୍ର କ୍ଷମା ମାଗନ୍ତୁ, କିନ୍ତୁ ଗୋଟେ ବହୁତ ସାର୍ବଜନିକ କ୍ଷତି କରିଦେଲେ। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ପୋଲିସ ଲାଞ୍ଚ ନେଉଛି। କାହିଁ ସେତେବେଳେ ତ କେହି କିଛି କହିଲାନି। କେହି ଜଣେ ଶାସକ ଦଳର ବରିଷ୍ଠ ନେତା କହିଲେ ପୋଲିସ ଆମ ଫୋନ୍ ଉଠାଇବା ପାଇଁ ଅଛି। ଜୟନାରାୟଣ ମିଶ୍ରଙ୍କୁ ସେତେବେଳେ କ୍ଷମା ମାଗିବା ପାଇଁ କୁହାଯାଇଥିଲା। ଆଜି ଆମେ କାହିଁକି କହିବୁନି? ନା ସେଠିକାର ଏସ୍ପି କେବେ ଜୟନାରାୟଣ ମିଶ୍ର ସାଙ୍ଗେ କଥା ହେଇଛନ୍ତି, ନା ସେଠିକାର ଡିଆଇଜି କେବେ କଥା ହେଇଛନ୍ତି, ନା ସୌଜନ୍ୟତା ଦୃଷ୍ଟିରୁ ଯେ ଆପଣ କାହିଁକି ଏ କଥା।